ଡକ୍ଟର ନିତ୍ୟାନନ୍ଦ ମହାପାତ୍ର, DHMO Balasore. ଆଜି ଆମର ଏଇ ତୁଣ୍ଡା ଜେରିଆଟ୍ରିକ୍ କ୍ୟାମ୍ପରେ ଆସିକି ଯୋଗ ଦେଇଛି। ଆଜିକାଲି ଦେଖାଯାଉଛି ଯେ ବାର୍ଦ୍ଧକ୍ୟ ବୟସରେ ମେନଲି ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଡାଇବେଟିସ୍, ବ୍ଲଡ଼ ପ୍ରେସର ପ୍ଲସ୍ ମାନସିକ ଟିକେ ବିକୃତି ଟାଇପ୍ର ଯେଉଁ ଆସୁଛି, ତା'ର ଚିକିତ୍ସା ପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଅର୍ଥାତ୍ ଆରୋଗ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଜେରିଆଟ୍ରିକ୍ କ୍ୟାମ୍ପ, ବାର୍ଦ୍ଧକ୍ୟ ଜନିତ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସରକାର ଆୟୋଜନ କରିଛନ୍ତି। ଏବଂ ଆମର ବାଲେଶ୍ୱର ସର୍କଲରେ କେଉଁ ଦିନ କେଉଁ ସେଣ୍ଟର ହେବ, ତାହା ନିର୍ଦ୍ଦିଷ୍ଟ ଭାବେ ସରକାରଙ୍କୁ ଜଣାଇ ଦିଆଯାଇଛି। ତୁଣ୍ଡାରେ ଆଜି ମୁଁ ଉପସ୍ଥିତ ଅଛି। ବହୁତ ଲୋକ ଉପସ୍ଥିତ ଅଛନ୍ତି, ବହୁତ ବାର୍ଦ୍ଧକ୍ୟମାନେ ଆସିଛନ୍ତି, ବୃଦ୍ଧ ବୃଦ୍ଧା ଆସିଛନ୍ତି। ସେମାନଙ୍କର ଚିକିତ୍ସା ସୁଚାରୁ ରୂପେ ଡକ୍ଟର ସନ୍ତୋଷ ବେହେରାଙ୍କ ଜରିଆରେ ଚାଲିଛି। ଏଠି ଆମର ଆଶାମାନେ ଯୋଗ ଦେଇଛନ୍ତି ଏବଂ CHO ମଧ୍ୟ ଆସିଛନ୍ତି। ଏଇଟା ଗୋଟେ ଡକ୍ଟର ବି ଆଉ ଜଣେ ଆସିଛନ୍ତି। ଏଇଟା ବହୁତ ସକ୍ସେସ୍ ହେଇଛି ବୋଲି ମୁଁ ଭାବୁଛି ଏବଂ ମୁଁ ବି ଦେଖୁଛି ନିଜେ ବହୁତ ସକ୍ସେସ୍ ହେଇଛି। ଆଶା କରୁଛି ଆମ ସର୍କଲରେ ଯେତେ କ୍ୟାମ୍ପ ହେବ, ସବୁଗୁଡ଼ିକ ଏଇଭଳି ସକ୍ସେସ୍ ହେବ। ଆଉ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇଟା ସବୁଦିନେ ସବୁ ବର୍ଷ ଅନ୍ତତଃ ସବୁ ମାସରେ ଥରେ ଥରେ ଯଦି କରାଯାଇପାରନ୍ତା ଏବଂ ଏଥିପାଇଁ କିଛି ଯଦି ଅର୍ଥ ବିନିଯୋଗ କରାଯାଆନ୍ତା, ନିଶ୍ଚୟ ଭଲ ହୁଅନ୍ତା। ଏବଂ ସ୍ପେସିଆଲି ଏଇ ବାର୍ଦ୍ଧକ୍ୟଜନିତ ଚିକିତ୍ସା ପାଇଁ ଯେଉଁ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଜେରିଆଟ୍ରିକ୍ ପ୍ରୋବ୍ଲେମ୍, ତା ପାଇଁ ସ୍ୱତନ୍ତ୍ର ଅନୁଦାନ, ସ୍ୱତନ୍ତ୍ର ଔଷଧର ଯଦି ବ୍ୟବସ୍ଥା ହୁଅନ୍ତା, ମୁଁ ନିଶ୍ଚୟ ଖୁସି ହୁଅନ୍ତି। ଏଇଟା ହେଉଛି ମୋର ପର୍ସନାଲ୍ ମତାମତ।
ବାର୍ଦ୍ଧକ୍ୟରେ କ'ଣ ରୋଗ ଦେଖାଯାଉଛି?
ଜେନେରାଲି ମୁଁ କହିଲି, ଆପଣଙ୍କର ବ୍ଲଡ଼ ପ୍ରେସର, ରକ୍ତହୀନତା ରହୁଛି ମେନଲି ଲେଡ଼ିଜ୍ ମାନଙ୍କର, ଡାଇବେଟିସ୍ ରହୁଛି, ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ମେନଲି ରହୁଛି। ଏଇ ଜିନିଷ ଗୁଡ଼ିକ ପ୍ରବଳ ମାତ୍ରାରେ ରହୁଛି, ଯେଉଁଟାକି ଆମର ହୋମିଓପାଥି ମାଧ୍ୟମରେ ସଫଳ ଚିକିତ୍ସା ହୋଇପାରୁଛି। ତେଣୁ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଉ ଥରେ କହୁଛି, ଏଇ ଚିକିତ୍ସା ପାଇଁ କିଛି ସ୍ୱତନ୍ତ୍ର ଅନୁଦାନ ଦିଅନ୍ତୁ ଏବଂ ଏହା ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଉ ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ମୁଁ doctor Santosh Kumar Behera, homeopathic medical officer, Tunda government. ହଁ।
କ'ଣ ସାର୍ କହିବେ?
ସବୁ ଏବେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଦିଆଯାଉଛି, ଯେଉଁମାନେ କି କୁହନ୍ତି ବାର୍ଦ୍ଧକ୍ୟ ଅବସ୍ଥା କହିଲେ ଯେଉଁମାନେ ତାଙ୍କର ବହୁତ ଗୁଡ଼ିଏ ଅସୁବିଧା ହେଉଛି, ତାଙ୍କର ଯେତେବେଳେ ରିଟାୟାରମେଣ୍ଟ ସମୟ ସେଥିପାଇଁ ରଖାଯାଇଛି, ଭଗବାନ ଆମର ରଖାଯାଇଛି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ବା ସବୁ ସିଷ୍ଟମ୍ ରଖାଯାଇଛି। 60 ବର୍ଷ ପରେ ସେଇଟା ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା ସେମାନେ କିଛି କରିପାରନ୍ତିନି। ତାର ସବୁ କ'ଣ କ'ଣ ବିଭିନ୍ନ ପ୍ରକାର ରୋଗ ତାଙ୍କୁ ମାଡ଼ି ବସେ, ଯଥା ଡାଇବେଟିସ୍, ହାଇପର ଟେନସନ୍ ମାନେ ହାଇ ବ୍ଲଡ଼ ପ୍ରେସର, ତାଙ୍କର ହେଉଛି ରକ୍ତହୀନତା, ମାନସିକ ବିକୃତି ଆସେ, ତାପରେ ଆପଣଙ୍କର ଆଣ୍ଠୁଗଣ୍ଠି ରୋଗ, ବିଭିନ୍ନ ପ୍ରକାର ରୋଗ ହେଉଛି ବର୍ତ୍ତମାନ। ତେଣୁ ସେଇ ରୋଗରୁ କେମିତି ସେମାନେ ମୁକ୍ତି ପାଇବେ, ଏହାକି ହୋମିଓପାଥି ଦ୍ୱାରା ସିମ୍ପଟୋମେଟିକ୍ ବା ଲକ୍ଷଣ ଜନିତ ଦେଖି ଆମ ଔଷଧରେ ସେ ନିଶ୍ଚିତ ଭାବରେ ଭଲ ହେଉଛନ୍ତି। କାରଣ ଏ ସବୁ ବିଭିନ୍ନ କାରଣ ଥାଏ, ଘରେ ସମସ୍ୟା, ସୋସାଇଟିର ସମସ୍ୟା, ଆସ୍ତେ ତାଙ୍କ କମିଯାଏ, ପଇସା ପତ୍ର ରୋଜଗାର ବି କମିଯାଏ, ସେଇ ସମୟରେ ତାଙ୍କୁ ରୋଗ ମାଡ଼ି ବସେ। ଏଇଟା ଏଥିପାଇଁ ହେଇଥାଏ।